ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ ପାଇଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କରିଥିଲେ, ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି। ପାଇକ ବିଦ୍ରୋହ ପାଇଁ ସ୍ୱତନ୍ତ୍ର ଗୋଟେ ପ୍ୟାକେଜ ମଧ୍ୟ ହେଇଥିଲା, ସେ ବଜେଟ୍ ସେସନରେ କରାଯାଇଥିଲା, ଯେଉଁଥିରେ ଖୋର୍ଦ୍ଧାର ବରୁଣେଇଠୁ ଆରମ୍ଭ କରି ଖୋର୍ଦ୍ଧାର ଦୁର୍ଗ ପର୍ଯ୍ୟନ୍ତ ସବୁ ପ୍ରକାର କାର୍ଯ୍ୟକ୍ରମ ସେ କରିଥିଲେ, ଯେଉଁଥିରେ ଅନେକ ଫଣ୍ଡସ୍ ମଧ୍ୟ ଯୋଗେଇଥିଲେ, ଯେଉଁଥିରେ ବରୁଣେଇରେ ଯେଉଁ ପାହାଡ଼ ଉପରେ ଯେଉଁ ପାଣ୍ଡବରା ଅଛି, ସେ ପାଣ୍ଡବରାକୁ ରାସ୍ତା କରିବା ପାଇଁ 3 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ ଏବଂ 3 କୋଟି ଟଙ୍କା ଯେଉଁଟା ଦେଇଥିଲେ ସେ କାର୍ଯ୍ୟକ୍ରମ ମଧ୍ୟ ଶେଷ ସରିଛି। ଆହୁରି ପାଇଲାନି ବୋଲି ଆହୁରି 1 କୋଟି ଟଙ୍କା ପଛରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସେମିତି 200 ବର୍ଷ ପୂର୍ତ୍ତି ପାଳନ ହେବା ସମୟରେ ଆମର ଦୁର୍ଗ ପାଇଁ ସେଠି ଗୋଟେ 3 କୋଟି ଟଙ୍କା ଦେଇଥିଲେ, ତାର ମଧ୍ୟ ଗ୍ୟାଲେରୀ କାର୍ଯ୍ୟକ୍ରମ ସରିଯାଇଛି। ସେଇଭଳି ଭାବରେ ଦୁଇଟି ନୂଆ ରାସ୍ତା କରାଯାଇଛି, ଯେଉଁଟା ବରୁଣେଇ ଠାରୁ ଜଟଣୀ ରାସ୍ତାକୁ ଟଚ୍ କରୁଛି ଏବଂ ବରୁଣେଇ ଠାରୁ ପୁରୀ ରାସ୍ତାକୁ ଟଚ୍ କରୁଛି। ସେ ରାସ୍ତା ଦୁଇଟାରେ ଅତି କମ୍ରେ 6 କୋଟି ଟଙ୍କା ସାଙ୍କସନ୍ କରିଥିଲେ ଏବଂ ସେ ରାସ୍ତା ମଧ୍ୟ କମ୍ପ୍ଲିଟ୍ ସରିଛି। ଏବଂ ସେଠି ପାଇକ ସ୍ମୃତି, ପାଇକର ଗେଟ୍ ଏବଂ ପାଇକ ସେଇ ଯେଉଁ ବରୁଣେଇ ଅଞ୍ଚଳର ପାର୍କ, ପୋଖରୀ ଖନନ, ଏ କ୍ଷେତ୍ରରେ ବିଭିନ୍ନ କ୍ଷେତ୍ରରେ ଦେଖିଲେ ସେତେବେଳେ ସମୟରେ ତାର ପେରିଫେରି ଅଞ୍ଚଳରେ 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରାଜ୍ୟ ସରକାର ଅଲରେଡ଼ି ଖର୍ଚ୍ଚ କରିସାରିଛନ୍ତି ଏବଂ ଗୁଡ଼ାଏ କାମ ସରିଛି, ଆହୁରି ଗୁଡ଼ାଏ କାମ ମଧ୍ୟ ରହିଛି, ଯେଉଁଟାକି ଅନ୍ୟମାନେ କେହି କରିପାରି ନାହାନ୍ତି। କେନ୍ଦ୍ର ସରକାର ବାର ବାର ସେଠି ବହୁତ କଥା କହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ସେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଳନ ପାଇଁ ଗୋଟେ ଟଙ୍କାଟିଏ ଦେଇନାହାନ୍ତି।